ଆଜି ଆମେ ପଢ଼ିବାକୁ ଯାଉଛେ ଏଇଟ୍ କ୍ଲାସ୍ର ପ୍ରଥମ ବିଷୟ Ali made impossible to possible। ଏହାର ଓଡ଼ିଆଟା ଆଗେ ଜାଣିନେବା, ତାପରେ ଆମେ ଇଂଲିଶକୁ ଯିବା। ଇଂଲିଶ ପଢ଼ିଲା ବେଳକୁ ଏସବୁ ବୁଝା ପଡ଼ିଯାଇଥିବ। ଥରେ ଗୋଟିଏ ଚୋର ଜଣେ ବ୍ୟକ୍ତିଠାରୁ ଏକ ଟଙ୍କା ଥଳି ଚୋରି କରିବା ସମୟ ଧରା ପଡ଼ିଗଲା। ଚୋରଟିକୁ ପୋଲିସରେ ଜମା ଦିଆଗଲା। ପୋଲିସ ତାକୁ ନେଇଗଲା। ପୋଲିସ ତାକୁ ଜେଲକୁ ପଠାଇଦେଲା। ବନ୍ଦୀ ହେଇଥିବା ବ୍ୟକ୍ତିଟିକୁ ନ୍ୟାୟାଳୟରେ ଜେରା କରାଗଲା। ଜେରା ଦିନ ପର୍ସ ଚୋରି ଯେଉଁ ହେଇଥିବା ଲୋକଟି, ଯାହାର ଚୋରି ହେଇଥିଲା, ସେ ଲୋକଟି ଜଣେ ଓକିଲ ଆଉ 3 ଜଣ ସାକ୍ଷୀ ଯୋଗାଡ଼ କରିଥିଲା। ତାଙ୍କ ପର୍ସ ଚୋରି ବେଳେ ସେ ସାକ୍ଷୀମାନେ ଉପସ୍ଥିତ ଥିଲେ। ତୃତୀୟ ସାକ୍ଷୀଟି କିଛି ଅସୁବିଧା ତ ସେ ଆସିପାରିଲାନି ହେଲା। ଜେରା ସମୟରେ ପ୍ରଥମ ସାକ୍ଷୀକୁ କାଠଗଡ଼ାକୁ ଡକାଗଲା। ବିଚାରପତି ପଚାରିଲେ, କେତେବେଳେ ଚୋରିଟି ଘଟିଥିଲା? ଚୋରିଟି କେଉଁ ଦିନ ଥିଲା ନା ରାତି ଥିଲା? ପ୍ରଥମ ସାକ୍ଷୀ କହିଲା, ମହାଶୟ, ଏହା ଦିନ ଥିଲା। ବିଚାରପତିଙ୍କର ଦ୍ୱିତୀୟ ପ୍ରଶ୍ନ ହେଲା, ଚୋରି ସମୟରେ କେତେ ଜଣ ବ୍ୟକ୍ତି ଥିଲେ? ସାକ୍ଷୀ କହିଲା, ଆଜ୍ଞା, 5 ଜଣ। ବିଚାରପତିଙ୍କର ତୃତୀୟ ପ୍ରଶ୍ନ ପୁଣି ପଚାରିଲେ, ଚୋରି ହେଇଯାଇଥିବା ପର୍ସର ରଙ୍ଗ କ'ଣ ଥିଲା? ସାକ୍ଷୀଟି ଉତ୍ତରରେ କହିଲା, ଆଜ୍ଞା, କଳା। ଏହାପରେ ତାପରେ ଦ୍ୱିତୀୟ ସାକ୍ଷୀକୁ କାଠଗଡ଼ା ଡକାଗଲା। ପ୍ରଥମ ସାକ୍ଷୀ ତ ଉତ୍ତର ଦେଇସାରିଲା। ତାପରେ SGP 1, SGP 1ରେ ଦ୍ୱିତୀୟ ସାକ୍ଷୀକୁ କାଠଗଡ଼ା ଡକାଗଲା। ବିଚାରପତି ତାଙ୍କୁ ପଚାରିଲେ, କୁହ, କେତେବେଳେ ଚୋରିଟି ହେଇଥିଲା? ଏହା ଦିନ ଥିଲା ବା ରାତି? ଦ୍ୱିତୀୟ ସାକ୍ଷୀଟି ଉତ୍ତରରେ କହିଲା, ଧର୍ମାବତାର, ଏହା ରାତି ଥିଲା। ତାପରେ ବିଚାରପତି ପଚାରିଲେ, କେତେ ଜଣ ଲୋକ ଚୋରି ବେଳେ ଉପସ୍ଥିତ ଥିଲେ? ସାକ୍ଷୀଟି କହିଲା, ଧର୍ମାବତାର, 25 ଜଣ ଥିଲେ। ମାନେ ଦୁଇ ପ୍ରଥମ ଜଣକ କହିଲା 5 ଜଣ, ତାପରେ ଦ୍ୱିତୀୟ ଜଣକ କହିଲା 25 ଜଣ। ବିଚାରପତି ଶେଷରେ ପଚାରିଲେ, ଆଚ୍ଛା କୁହ ତ, ସେ ପର୍ସଟିର ରଙ୍ଗ କ'ଣ ଥିଲା? ସାକ୍ଷୀଟି ସାଙ୍ଗେ ସାଙ୍ଗେ ଉତ୍ତର କହିଲା, ଧଳା। ପ୍ରଥମଟା ତ କଳା କହିଛି, ଦ୍ୱିତୀୟଟା ପୁଣି ଧଳା କହିଲା, ଏହା କେମିତି ସତ? ଜେରା ତା ପରଦିନକୁ ସ୍ଥଗିତ ରଖାଗଲା। କିନ୍ତୁ ଓକିଲ ଜଣକ ଅତିଶୟ ବିବ୍ରତ ଥିଲେ ଯେ ଜଣେ କହିଲାଣି କଳା, ଜଣେ ଧଳା, ଜଣେ କହୁଛି 5 ଜଣ, ଜଣେ କହୁଛି 25 ଜଣ। ତେଣୁ ଏ ସାକ୍ଷୀ ଆଉ ମାନେ ଏ କେସ୍ ଆଉ ଉଠିବାର ଚାନ୍ସ ନାହିଁ। ତ ସେ ବିବ୍ରତ ହେଇଗଲେଣି। ସେ ସାକ୍ଷୀମାନଙ୍କୁ ବିପରୀତ ମନ୍ତବ୍ୟ ଦେଇଥିବାରୁ ଗାଳି ଦେଲେ। କିନ୍ତୁ ପ୍ରତ୍ୟେକ ସାକ୍ଷୀ ସତ ତ କହିଥିଲେ ନା। କ୍ରୋଧିତ ଓକିଲ ଜଣକ ବିରକ୍ତ ହେଇ କହିଲେ, ମକଦ୍ଦମା ଶେଷ ହେଇଗଲା, ଏହାକୁ ବଞ୍ଚେଇବାର ଆଉ ଆଶା ନାହିଁ। ତୃତୀୟ ସାକ୍ଷୀକୁ ପଠାଇବାର ଆଉ ଆବଶ୍ୟକତା ହିଁ ନାହିଁ। ତ ଏ 2 ଜଣ ତ ଏମିତି ଗଲେଣି, ଆଉ ସେ କ'ଣ କହିବ? ତେଣୁ ଏ ସାକ୍ଷୀ ଏ କେସ୍କୁ ଉଠେଇବା ପସିବୁଲ୍ ନୁହଁ। ଏଇ କଥାକୁ ଓକିଲଙ୍କ ରୋଷେୟା ଅଲି ସବୁ ଶୁଣୁଥାଏ ହେଲା। ସେ କହିଲା, ଆଜ୍ଞା, ମୋତେ ତୃତୀୟ ସାକ୍ଷୀ ରୂପେ ନିଅନ୍ତୁ, ମୁଁ ମକଦ୍ଦମାଟିକୁ ବଞ୍ଚେଇଦେବି। ତା କଥା ଶୁଣି ଓକିଲ ହସିଲେ ଆଉ କହିଲେ, ଏହା ଅସମ୍ଭବ ଏବଂ ତୁମେ ଜଣେ ସାମାନ୍ୟ ରୋଷେୟା ଅଲି, ଏକଥା ତୁମେ ଜାଣିବା ଉଚିତ ଯେ ତୁମେ ଜଣେ ରୋଷେୟା ଆଉ ଏକଥା ତୁମେ କରିପାରିବ ନା, ଏଇଟା ଅସମ୍ଭବ। ଅଲି ତାର ତ୍ରୁଟିଯୁକ୍ତ ଇଂରାଜୀରେ କହିଲା, ମହାଶୟ, ମୁଁ ଆପଣଙ୍କୁ ଆଜିକୁ ପ୍ରାୟ 10 ବର୍ଷ ହେଇଯିବ ରୋଷେଇ କରି ଦେଇ ଆସୁଛି। ଆଉ ଆପଣ ଜାଣନ୍ତି ମୁଁ ବିଚାରପତି ଆଉ ରାଜ୍ୟପାଳଙ୍କୁ ରୋଷେଇ କରିକି ଦେଉଛି, ଆଉ ମୁଁ ଜଣେ ବିଚକ୍ଷଣ ରାନ୍ଧୁଣିଆ ମଧ୍ୟ। ମୁଁ ଜଣେ ଅସମ୍ଭବକୁ ମୁଁ ଜାଣିଛି ଅସମ୍ଭବଟା କିପରି ସମ୍ଭବ କରିହୁଏ। ତେଣୁ ମହାଶୟ, ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ମାନେ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ବୋଲି କହିଲା। ତାପରେ ନେକ୍ସଟ SGP ଥିଲା। ଓକିଲ ରାଜି ବି ହେଇଗଲେ, ହଉ ଦେଖିବା ୟା ପାଳି ପଡ଼ୁ ଆଉ। ଏବଂ ତା ପରଦିନ ଅଲିକୁ କାଠଗଡ଼ାକୁ ଡକାଗଲା। ବିଚାରପତି ପଚାରିଲେ, କେତେବେଳେ ଚୋରି ହେଇଥିଲା? ଏହା ଦିନ ଥିଲା ବା ରାତି? ଅଲି ଉତ୍ତରରେ କହିଲା, ଧର୍ମାବତାର, ଆପଣ ଏହାକୁ ଦିନ କହିପାରିବେ, ଏହାକୁ ରାତି ବି କହିପାରିବେ। ବିଚାରପତି ପଚାରିଲେ, ଏହା କିପରି? ଅଲି ଏହାର ଉତ୍ତରରେ କହିଲା, ଧର୍ମାବତାର, ଚୋରିଟି ହେବା ସମୟରେ ଦିନର ଆଲୋକ, କିନ୍ତୁ ଧୀରେ ଧୀରେ ଏହା ଅନ୍ଧାର ହେଇଗଲା। ମାନେ ଫାଷ୍ଟ ତ ଚୋରି ହେଲା ନା, ଚୋରି ସମୟରେ ଦିନର ଆଲୋକ ଥିଲା, ସନ୍ଧ୍ୟା ପୂର୍ବରୁ ଯେଉଁ ଦିନଟା ଥାଏ। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ସେଇଟା ଅନ୍ଧାର ହେଇଗଲା। ଧର୍ମାବତାର, ସମୟଟା ଦିନ ଓ ରାତ୍ରିର ମିଳନ ସମୟ ଥିଲା। ବିଚାରପତି ଏହା ଶୁଣିକି ମୁଣ୍ଡ ହଲାଇ ଏହାକୁ ଗ୍ରହଣ କଲା ପରି ଜଣାପଡ଼ୁଥିଲେ ଏବଂ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ। ପରବର୍ତ୍ତୀ ପ୍ରଶ୍ନ ଥିଲା, ଚୋରି ସମୟରେ କେତେ ଜଣ ବ୍ୟକ୍ତି ଥିଲେ? ଏହାର ଉତ୍ତରରେ ଅଲି କହିଲା, ଧର୍ମାବତାର, ଆପଣ ଏହାକୁ 5 ଜଣ ବି କହିପାରିବେ, 25 ଜଣ ବି କହିପାରିବେ। ବିଚାରପତି ପଚାରିଲେ, ଏହା କିପରି 5 ଜଣ, ତାପରେ ପୁଣି 25 ଜଣ? ଅଲି କହିଲା, ଆଜ୍ଞା, ଚୋରି ସମୟରେ 5 ଜଣ ଥିଲେ, କିନ୍ତୁ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିଗଲେ ଏମିତି 25 ଜଣ ହେଇଯାଇଥିଲେ। ବିଚାରପତି ଏହି ଉତ୍ତର ରାଜି ହେଇକି ରାଜି ହେଲେ, ନିହାତି ତ ରାଜି ହେବେ ନା, ହଁ ହେଇଥିବ, 5 ଜଣ ଥିଲେ, ଆସ୍ତେ ଚୋରି ହେଲା ପରେ ଗୋଠ ହେଇଯାଇଥିବେ, ତେଣୁ ମୁଣ୍ଡ ହଲେଇଲେ। ତାପରେ ବିଚାରପତିଙ୍କର ତୃତୀୟ ପ୍ରଶ୍ନ ଥିଲା, ପର୍ସଟିର ରଙ୍ଗ କ'ଣ ଥିଲା?
ଅଲି କହିଲା, ଧର୍ମାବତାର, ଆପଣ ଏହାକୁ କଳା କହିପାରିବେ କିମ୍ବା ଧଳା ବି କହିପାରିବେ। ଯେତେବେଳେ ବିଚାରପତି ପଚାରିଲେ, ଏହା କିପରି? ପର୍ସଟି ଦେଖାଇ ଦେଇ, ଯାହାର ଭିତରଟି ଧଳା ଓ ବାହାର ପାଖଟି କଳା। ବିଚାରପତି ଏକ ଅସ୍ୱାଭାବିକ ସ୍ମିତହାସ୍ୟ କରି ପୂର୍ଣ୍ଣ ମାତ୍ରାରେ ରାଜି ହେବା ଭଳି ମୁଣ୍ଡ ହଲେଇଲେ। ସେ ବୁଝିପାରିଲେ ଯେ ଜରି ତା ଭିତର ପଟଟା ଧଳା, ବାହାର ପଟଟା କଳା, ତେଣୁ ସେ ଭିତର ପଟେ ଦେଖିଥିବ। ହଉ, ଆଜି ଆମେ ଏଇ ଗପଟିକୁ ଶୁଣିଲେ। ନେକ୍ସଟ କ୍ଲାସ୍ରେ ଆମେ ଇଂରାଜୀର କ୍ୱେଶ୍ଚନ୍ ଆନ୍ସର୍ ଆଗେ ଓଡ଼ିଆରେ ଦେବା, ତାପରେ ତାକୁ ଆସ୍ତେ ଆସ୍ତେ ଇଂରାଜୀରେ କହିବା।